ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ।
ତ ହାଏ ଗାଇସ୍, ମୁଁ ହେଉଛି ଶୁଭମ ଆଉ ଆପଣଙ୍କୁ ଦେଖାଉଛି ଆଜି ବାଲିଯାତ୍ରା। ଆଜିକା ବ୍ଲଗ ମୋର ବାଲିଯାତ୍ରା ବ୍ଲଗ। ତ ଦେଖନ୍ତୁ, ଇଏ ହେଉଛି ବାଲିଯାତ୍ରା। ବାଲିଯାତ୍ରା ଫାଷ୍ଟ ଏଣ୍ଟ୍ରି ଆମେ କଲୁ। ଚାଲେ। ଏଟା କଣଟା କି? ଏ ଶଳା ହେଲମେଟଟା ଗୋଟେ ପ୍ରୋବ୍ଲେମ କଲା। ଆରଥର ତ ନଉ।
ଏଇଠି ଦୋଳି ବଢ଼ିଆ ବଢ଼ିଆ ପଡ଼ିଥିଲା ଆଉ ସବୁ ଦୋଳିରେ ମସ୍ତ ଲାଇଟ୍ ଲାଗିଥିଲା। ଲାଇଟ୍ ହିଁ ମସ୍ତ ଦେଖାଯାଉଥିଲା ସବୁ ଦୋଳିର। ଆଉ ସବୁ ଦୋଳି ବି ବହୁତ ସାରା ଦୋଳି ପଡ଼ିଥିଲା। ବ୍ରେକ୍ ଡ୍ୟାନ୍ସ, ରାମଦୋଳି, ରାମଦୋଳି ତ ଚାରି ପାଞ୍ଚଟା ପଡ଼ିଥିଲା। ଆଉ ସବୁଥିରେ ଲାଇଟ୍ ପୁରା ଅସମ ଲାଗିଥିଲା। ଆଉ ଏଠି ରାମଦୋଳିର ଲାଇଟ୍ ଦେଖନ୍ତୁ, ରାମଦୋଳି କେମିତି ଲାଇଟ୍ ଲଗାଇଛି, ପୁରା ମାନେ ଦୂରରୁ ଦେଖିଲେ ପୁରା ଚମକୁଛି ପୁରା ଲାଇଟ୍। ଆପଣମାନେ ତ ଜାଣିଥିବେ, ବାଲିଯାତ୍ରା ପଡ଼ିଆ ବହୁତ ବଡ଼ ପଡ଼ିଆଟା, ସେଠି ବହୁତ ବଡ଼ ପଡ଼ିଆରେ ହୁଏ। ଆଉ ଏଇଥରକ ପୁରା କୁଆଡ଼େ ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ହେଇଛି, ବହୁତ ବଡ଼ ଏରିଆରେ ପୁରା ହେଇଛି, ପୁରା ଫାଷ୍ଟରୁ ଲାଷ୍ଟ ଯାଇକିନା ହେଇଛି। ଆଉ ବହୁତ ବଡ଼ଟାକୁ ଆମେ ଏତେ ବି ବୁଲି ପାରିଲୁନୁ, ଟିକେ ହାଲକା ଫୁଲକା ଗହଳି ଥିଲା, କିନ୍ତୁ ଆମେ ପୁରାଟା ବି ବୁଲିନୁ। ଯାହା ଯେତିକି ବୁଲିଛି ମୁଁ ଭିଡ଼ିଓ ବନେଇ ଦେଇଛି, ଆପଣ ଦେଖନ୍ତୁ। ଆଉ ଦେଖନ୍ତୁ, ଇଏ ଗୋଟେ ଆଚାର ଦୋକାନ। ଏଇଠି ବ୍ରହ୍ମପୁର ଆଚାର କହି ଲେଖା ହେଇଥିଲା। ଏଇ ଆଚାର ଦୋକାନରେ ବଢ଼ିଆ ବଢ଼ିଆ ଆଚାର ଥିଲା, ପାମ୍ପଡ଼ ଥିଲା। ଆଉ ଏଇଠି ଫାର୍ଷ୍ଟ ଲାଇନ୍ ଆଚାର ହେଉଛି 250 ଟଙ୍କା, ସେକେଣ୍ଡ ଲାଇନ୍ ଆଚାର ହେଉଛି 260 ଟଙ୍କା, ଥାର୍ଡ଼ ଲାଇନ୍ଟା ହେଉଛି 270 ଟଙ୍କା। ଆମେ ଏଇଠୁ ଆଚାର ଆଣିଲୁ, ଆମ୍ବ ଆଚାର ଗୋଟେ ଆଉ ଗୋଟେ ବାଉଁଶ କରଡ଼ି ଆଚାର। ବାଉଁଶ କରଡ଼ି ଜାଣିଥିବେ, ବାଉଁଶ କରଡ଼ି ଆଚାର ଗୋଟେ ଆଣିଲୁ, ବଢ଼ିଆ ଟେଷ୍ଟ ହେଉଛି, ବଢ଼ିଆ ଆଚାର ବି ଏଇଠି ଥିଲା। ଆଉ ଆପଣମାନେ ତ ଜାଣିଥିବେ, ବାଲିଯାତ୍ରାରେ ସବୁବେଳେ ଖାଲି ହୋ ହା ଗୀତ ଫୀତ ବାଜେ, ସେଇଠି ପୁରା ପଚାର ଫଚାର ହୁଏ, ବହୁତ ଜୋରେ ହୋ ହା ହୁଏ। ତ ତେଣୁ କରିକି ମୁଁ ସେଇଠି ଆଉ କିଛି ବି କହିପାରିଲିନି, ସେଇଠୁ ଖାଲି ଭିଡ଼ିଓ ବନେଇ ଦେଇଛି, ଘରେ ଭଏସ୍ ଓଭର୍ କରିଦେଇଛି। ସବୁ ଜାଗାରେ ତ ସବୁ କଥା କହିନି, କେଉଁ କେଉଁ ଜାଗାରେ ଟିକେ ଟିକେ କଥା କହିଦେଇଛି। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ହେବ ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ଦେଖିକି ବାଲିଯାତ୍ରା ଏନ୍ଜୟ କରନ୍ତୁ ଆଉ ନିଶ୍ଚୟ ଥରୁଟେ ଯାଇକି ସେଇଠି ବୁଲିକି ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ବାଲିଯାତ୍ରା ତ ବର୍ଷକୁ ଥରେ ହୁଏ, ଆଉ 3 ବର୍ଷ ହେଲା, 2 ବର୍ଷ ହେଲା ଏବେ ହେଇନଥିଲା କରୋନା ପାଇଁ କହିକି, ଏବେ ହେଇଛି। ତ ଯାଇକି ଥରୁଟେ ଭିଜିଟ୍ କରିକି ଆସନ୍ତୁ, ବହୁତ ବଢ଼ିଆ ଲାଗିବ।
Chasing, leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go.
ଆଉ ଗୋଟେ କଥା କହିଦେଉଛି, ଆପଣ ତ ଜାଣିଥିବେ ବାଲିଯାତ୍ରା ସବୁ ରେଟ୍, ସବୁ ଯାହା ଖାଇବେ ସବୁ ରେଟ୍ ଅଧିକ, ଆଉ ଯାହା ଖାଇବେ ବି ଧୂଳି ଫୁଳି ଉଡ଼ିକି ଥାଏ। ଆମେ ସେଇଥିପାଇଁ ଏଠି ଗୁପଚୁପ୍ ଖାଇଲୁ। ଗୁପଚୁପ୍ ତାଙ୍କୁ ପଚାରିଲୁ 10 ଟଙ୍କାରେ କେତେଟା, କହିଲେ 20 ଟଙ୍କାରେ 7ଟା। ଆମେ ଫାଷ୍ଟ ଆକ୍ଚୁଆଲି ଗୁପଚୁପ୍ ଖାଇଲୁ, ତାଙ୍କୁ କହିଲୁ ଭାଇ 10 ଟଙ୍କା ଲେଖା ଦେବେ। ସେଇଠୁ ତାପରେ କହିଲେ କ'ଣ ଆଉ ତିନିଟା ଖାଇଦିଅ, 20 ଟଙ୍କା ହେଇଯିବ। ନା 20 ଟଙ୍କାରେ କେତେଟା? ନା ସାତଟା। ଆମ ଭୁବନେଶ୍ୱରରେ ଦେଉଛନ୍ତି କି ନର୍ମାଲ୍ ଟାଇମ୍ରେ ବି 10 ଟଙ୍କାରେ ପାଞ୍ଚଟା ଦିଆଯାଏ, ସେଇଠି 20 ଟଙ୍କାରେ ସାତଟା ଦିଆଯାଉଛି। ମାନେ ସବୁ ଜିନିଷ ସେଇଠି ଲୁଟୁଛନ୍ତି। ଆଉ ଅବଭିୟସଲି ବାଲିଯାତ୍ରା ସବୁ ରେଟ୍ ଅଧିକ ହିଁ, ଯେମିତିକି ଗାଡ଼ି ପାର୍କିଂ, ବାଇକ୍ ପାର୍କିଂ 50 ଟଙ୍କା ଟିକଟ, ବାଇକ୍ ପାର୍କିଂ କରିବାକୁ 50 ଟଙ୍କା ଟିକଟ ସେଇଠି। ଆଉ ଏଇ ଜାଗାରେ ଫଟୋ ଉଠାଇବା ପାଇଁ ବଢ଼ିଆ ଲାଇଟ୍ ଲଗେଇଥିଲେ, ବଢ଼ିଆ ସେ ଲାଇଟ୍ କରିକି ଦେଖନ୍ତୁ ଇଏ କେମିତି ଲାଇଟ୍ କରି ସଜା ହେଇଛି। ସେଇ ଜାଗାରେ ଛିଡ଼ା ହେଇକି ଫଟୋ ଉଠେଇବେ। ଆଉ ସେଇପଟେ ଯେଉଁ ଝାଲର ମାଲର ଏମିତି ଲାଗିଛି ଚାରିଆଡ଼େ, ସବୁ ଜାଗାରେ ବଢ଼ିଆ ସେ କରିଛନ୍ତି ଲାଇଟ୍ ଲଗେଇକି, ବଢ଼ିଆ ଲାଗୁଥିଲା ଏଇ ଜାଗାଟା। ଆଉ ଏଇଠି ଫଟୋ ଉଠେଇବେ, ବହୁତ ବଢ଼ିଆ ବଢ଼ିଆ ଫଟୋ ବି ଉଠୁଥିଲା, ମସ୍ତ ଦେଖାଯାଉଥିଲା ଏଇ ଜାଗା।
Thousands. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on
Open eye, feel the waves cut.
କିନ୍ତୁ ଲାଗୁଛି ଆଉ। ବୁଝିଲ? ତ ହାଇ ଗାଇସ୍, ତ ଆଜି ତ ଦେଖିଲେ ବାଲିଯାତ୍ରାର ଭିଡ଼ିଓ, ବାଲିଯାତ୍ରାର ବ୍ଲଗ୍, କେମିତି କ'ଣ ବାଲିଯାତ୍ରା ଗହଳି ଅଛି। ବହୁତ ଗହଳି ଥିଲା, ବହୁତ ଧୂଳି ବି ଉଡ଼ୁଥିଲା। ତେଣୁକରି ମୁଁ ଯେତିକି ହେଲା ସେତିକି ଦେଖେଇଦେଲି। ଆଉ ଫନି ବ୍ଲଗରକୁ ବି ଦେଖେଇଲି, ଫନି ବ୍ଲଗରକୁ ଦେଖିଲି। ଆକ୍ଚୁଆଲି ବହୁତ ଗହଳି ଥିଲା, ସେଥିପାଇଁ ମୁଁ ତାଙ୍କ ସହିତ ଭିଡ଼ିଓ ବନେଇ ପାରିଲିନି, ବଟ୍ ସେଲ୍ଫି ନେଇଯାଇଛି। ତ ବାଲିଯାତ୍ରା ଆଜି କେମିତି କ'ଣ ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଏବେ ଆମେ ଭୁବନେଶ୍ୱରକୁ ବାହାରି ଯାଉଛୁ। ଏବେ ଆମେ ଅଛୁ ତ୍ରିଶୁଳିଆ ବ୍ରିଜ୍ ଉପରେ। ତ ତ୍ରିଶୁଳିଆ ବ୍ରିଜ୍ ଉପରେ ଦେଖିପାରୁଥିବେ, ତ୍ରିଶୁଳିଆ ବ୍ରିଜ୍ ଉପରେ ଅଛୁ ଆମେ। ତ୍ରିଶୁଳିଆ ବ୍ରିଜ୍ ଦେଇକିରି ନନ୍ଦନକାନନ ଦେଇକିରି, ନନ୍ଦନକାନନ ପଟିଆ ଦେଇକି ଆମେ ଏବେ ଘରକୁ ଯିବୁ। ତ ଆପଣଙ୍କୁ ଯଦି ଭିଡ଼ିଓଟା ପସନ୍ଦ ହେଇଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ।